ସାଂସଦଙ୍କ ଗାଡିକୁ ଧକ୍କା ଦେଇ ଜଣେ ମୃତ। ଜଣେ ଗୁରୁତରକୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏଭଳି ଗୋଟିଏ ଦିନରେ ପୃଥକ ପୃଥକ ଭାବେ ତିନୋଟି ଜାଗାରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୁର୍ଘଟଣା ବେଳେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଗାଡିରେ ନଥିବା ଜଣାପଡ଼ିଛି। ତେବେ ଆଜି ସାଂସଦଙ୍କ ଇନୋଭା OD 33 A 2601 ଚନ୍ଦାହାଣ୍ଡିରୁ ଝରିଗାଁ ଆସୁଥିବା ବେଳେ ଗୋଟିଏ ବାଇକ୍ OD 02 486279 ରେ ସବାର ଥିବା ଦୁଇ ଜଣ ସିଧା ଆଣି ଧକ୍କା ଦେଇଥିବା ନେଇ ସାଂସଦଙ୍କ ଡ୍ରାଇଭର ଦୀପକ ଦୋରା କହିଛନ୍ତି। ତେବେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ବ୍ଲକର ପାଟଖୋଲିଆ ପଞ୍ଚାୟତ ପୋଡମୁଣ୍ଡି ଗ୍ରାମର ଅସମ୍ମାନ ଆସମାନ ସାନ୍ତାଙ୍କ ପୁଅ ଚକ୍ର ସାନ୍ତା, ବୟସ 27, ମୃତ୍ୟୁ ଘଟିଥିବା ବେଳେ ରବି ସାନ୍ତା, ବୟସ 25ଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରକାଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତେବେ ଗୁରୁତରକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।